ଏବେ ସାଙ୍ଗେ ସାଙ୍ଗେ ମୋବାଇଲ ଗୋଟେ କଲ୍ ଆସିଥିଲା। କଲ୍ ନମ୍ବରଟା ଷ୍ଟାର୍ଟିଂ ଥିଲା +16। ତ 16 ନମ୍ବର ଦେଖି ମୁଁ ଟିକେ ଉଠେଇବି ନା ନାହିଁ କନଫ୍ୟୁଜ୍ ହେଉଥିଲି, ଟିକେ ଉଠେଇଛି। ତ ସେପଟୁ ଭଏସ୍ ନୋଟ୍ ଆସିଲା, "Your WhatsApp verification code is." Code ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲି। ତ ଫୋନ୍ କାଟୁ କାଟୁ ଆଉ ଗୋଟେ ନମ୍ବରରୁ ବି ସେମିତି କଲ୍ ଆସିଲା। କଲ୍ଟା +18 ନମ୍ବର ଥିଲା। ତ ମୁଁ ସେ ଦୁଇଟାକ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲି। ତ ପୁଣି ଅଲଗା ନମ୍ବରରୁ ଆସିଲା, ଯେମିତି ହ୍ୱାଟ୍ସଆପ୍ କୋଡ଼୍ ଆସେ, ହ୍ୱାଟ୍ସଆପ୍ କୋଡ଼୍ ଏତିକି। ତ ସେମିତି ସାଙ୍ଗେ ସାଙ୍ଗେ ଦୁଇଟା ନମ୍ବରରୁ ଆସିଲା। ହ୍ୱାଟ୍ସଆପ୍ କୋଡ଼୍ କେତେବେଳେ ଆସିଥାଏ ନା, ଯେତେବେଳେ ଆପଣ ଲଗ୍ଇନ୍ କରିଥାନ୍ତି ହ୍ୱାଟ୍ସଆପ୍ ଫାର୍ଷ୍ଟ ଟାଇମ୍, ସେତେବେଳେ ଆପଣ କୋଡ଼୍ ଦେବାକୁ ପଡ଼ିଥାଏ। ନହେଲେ ଆପଣ ଯଦି ଗୋଟେ ଡିଭାଇସ୍ ଚଲାଉଛନ୍ତି, ତ ଆଉ ଗୋଟେ ଡିଭାଇସ୍ ଚେଞ୍ଜ କରୁଛନ୍ତି, ସେତେବେଳେ ଆପଣ କୋଡ଼୍ ଦେବାକୁ ପଡ଼ିଥାଏ ନା, ଯେତେବେଳେ ଆପଣ ମୋବାଇଲ୍ ନମ୍ବର ଦେବେ, ସେପଟୁ OTP ଆସେ। ଆଉ OTPଟା ଯେତେବେଳେ ଫେଲ୍ ହୁଏ, ସେତେବେଳେ ଆପଣ କଲ୍ ଅପସନ୍ ଦେଲେ ତ କଲ୍ରେ ଆପଣଙ୍କୁ OTPଟା ଆସେ। ଯେଉଁ କଲ୍ ଆଉ OTP ଆସିଥିଲା, ମୋର ଅଲଗା ନମ୍ବର ଗୋଟେ ଆସିଥିଲା। ଯେଉଁ ନମ୍ବରରେ ମୋର ହ୍ୱାଟ୍ସଆପ୍ ଅଛି, ସେଇ ନମ୍ବରକୁ ନୁହଁ। ତ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍କାମ୍। ସେ ଲିଙ୍କରେ ଯଦି ଟଚ୍ କରି ଯାଇଥାନ୍ତି, ମେ ବି ମୋ ହ୍ୱାଟ୍ସଆପ୍ ଅଲଗା ନମ୍ବରରେ ଗୋଟେ ହ୍ୱାଟ୍ସଆପ୍ କ୍ରିଏଟ୍ ହେଇଯାଇଥାନ୍ତା। ସେଥିରୁ ମେ ବି କାହାକୁ ଅଲଗା, ଯେମିତି ହ୍ୱାଟ୍ସଆପ୍ରୁ ଆସୁଛେ ପଇସା ମାଗନ୍ତି, ଯେମିତି ଅଲଗା ପ୍ରକାର ବହୁତ ପ୍ରକାର ସ୍କାମ୍ ଅଛି, ତ ସେମିତି ହେଇପାରିଥାନ୍ତା। ତ ମୁଁ ସେ ଲିଙ୍କରେ ଟଚ୍ କଲି ନାହିଁ। ତ ଆପଣମାନଙ୍କ ପାଖକୁ ଯଦି ଏମିତି କିଛି ନମ୍ବରରୁ କଲ୍ ଆସୁଛି କିମ୍ବା ହ୍ୱାଟ୍ସଆପ୍ରୁ OTP ଆସୁଛି, ତ ଆପଣ ସେ ଲିଙ୍କରେ କେବେ ଟଚ୍ କରନ୍ତୁ ନାହିଁ। ତ ଆପଣ ଯଦି ଏମିତି କିଛି ଅନ୍ୟ ନମ୍ବର କଲ୍ ଆସୁଛି, ଆପଣ ଦେଖିକି ସେଇଟାକୁ ବ୍ଲକ୍ କରନ୍ତୁ ଆଉ ରିପୋର୍ଟ କରନ୍ତୁ। ତ ମୋ ପାଖକୁ ଏମିତି ଯେତେବେଳେ ଆସିଲା ଟେକ୍ସଟ ଆଉ କଲ୍ ଆସିଥିଲା, ତ ମୁଁ ଭାବିଲି ଇନଫର୍ମେସନ୍ ଆପଣଙ୍କ ପାଖକୁ ସେୟାର କରିଦେବି। ତ ଜାଣିଲେ ଆପଣ ତ ଏ ସ୍କାମ୍ରୁ ବଞ୍ଚିପାରିବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କ ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟାକୁ ନିହାତି ପକାଇ ସେୟାର କରନ୍ତୁ। ସାଙ୍ଗସାଥି ଆପଣଙ୍କ ଜାଣିପାରିବେ ଆଉ ସତର୍କ ରହିପାରିବେ, ଏମିତି ସ୍କାମ୍ରୁ ବଞ୍ଚିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।